ଛୁଆ ମୋର ଏଇନା କିଛି ଖାଉନି ବି, ଆଉ କିଛି ଚାହୁଁନି, ଶୋଇ ବି ପାରୁନି। କିସ ଉପାୟ କରିବ ସେଟାକୁ ମୁଁ କିଛି ଭାବି ପାରୁନି। ଛୁଆ ସବୁବେଳେ ମତେ ଡାକୁଥାଏ। କିସ କରିକି ଛୁଆକୁ ବଞ୍ଚେଇବି ମୁଁ ସେଇଟା ଚେଷ୍ଟା କରୁଛି, ମୁଁ ତଥାପି ପାରୁନି।
ଶୁଖୁନି ମା ଆଖିରୁ ଲୁହ।ପଣତ କାନି ତଳେ ମୁହଁ ଲୁଚେଇ ଲୁଚେଇ କାନ୍ଦୁଛି,ଆଉ ଭିକ ମାଗୁଛି ନିଜ ପୁଅର ଜୀବନ।ଲୁହ ପୋଛି ପୋଛି ପଣତ କାନି ବି ଶୁଖୁନି।ସେପଟେ ବାପ ନିଜ ପୁଅକୁ ଜାବୁଡି ଧରି କାନ୍ଦୁଛି।
କେଠି ନେଇକି ଯିବି ବାପାକୁ ମୋର, ଟିକେ ସାହାଯ୍ୟ କରିବୁ।
ପୁଅକୁ ଆଉଁସି ଦେଲେ କାଳେ ପୁଅକୁ ଟିକେ ଆରାମ ଲାଗିବ,ସେଥିପାଇଁ ଦିନ ରାତି ଏକ କରିଦେଇଛି ମାଟି। ଆଖି ସାମ୍ନାରେ ପୁଅର କଷ୍ଟ ଦେଖିପାରୁନି ମା। ପୁଅର କଷ୍ଟ ଦେଖି ବାପା ମା ଦିଟା ପାଗଳ ପ୍ରାୟ। ମୟୁରଭଂଜ ଜିଲ୍ଲାର ସାରସକଣା ବ୍ଲକ ଅନ୍ତର୍ଗତ ଧାଙ୍ଗଡିଶୋଳ ଗାଁର ଏ ହେଉଛି ପ୍ରୀତମ ବେହେରା, ବୟସ 18। ମା ରଞ୍ଜିତା ବେହେରା ଓ ବାପା ସତ୍ୟବାନ ବେହେରାଙ୍କ ଏକମାତ୍ର ପୁଅ। ପରିବାର କହିଲେ ପ୍ରୀତମ ହିଁ ସବୁକିଛି। ପ୍ରୀତମ ଜନ୍ମରୁ ଦିବ୍ୟାଙ୍ଗ, ଠିକ ଭାବରେ କଥା ବି କହିପାରେନି। କଥାରେ ଅଛି, ସନ୍ତାନ ଦିବ୍ୟାଙ୍ଗ ହେଲେ ବି ବାପା ମାର ନୟନ ପିତୁଳା। ଅତି ଗେହ୍ଲରେ ବଢି ଚାଲିଥିଲା ପ୍ରୀତମ। ବାପା ମୂଲ ଲାଗିଲେ ଘର ଚଳେ। ତଥାପି ଆର୍ଥିକ ଅନଟନ ଭିତରେ ବି ପୁଅର ମୁହଁ ଚାହିଁ ଖୁସି ହେଉଥିଲେ ବାପା ମା ଦିଟା। କିନ୍ତୁ ସେ ଖୁସିରେ ଯେପରି କାହାର ନଜର ଲାଗିଗଲା। କିଛି ମାସ ପୂର୍ବରୁ ପ୍ରୀତମର ଭୀଷଣ ଦେହ ଖରାପ ହେବାରୁ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ପୁଅକୁ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ସବୁ ପରୀକ୍ଷା ନିରୀକ୍ଷା ପରେ ଡାକ୍ତର କହିଲେ ପୁଅର ଦୁଇଟା ଯାକ କିଡନୀ ନଷ୍ଟ ହୋଇଯାଇଛି। ଏହା ଶୁଣି ବାପା ମାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଘରେ ଯାହା ଥିଲା ବିକି ଭାଙ୍ଗି ପୁଅକୁ କଟକ, ଭୁବନେଶ୍ୱର ନେଇ ଚିକିତ୍ସା କରିଥିଲେ। କିନ୍ତୁ ଆର୍ଥିକ ଅନାଟନ ଭିତରେ ଚାଲୁଥିବା ପରିବାର ପାଖରେ ଆଉ ଟଙ୍କା ନଥିଲା ପୁଅର ଚିକିତ୍ସା କରିବା ପାଇଁ। ପୁଣି ଫେରିଆସିଲେ ବାରିପଦାକୁ। ଦିନ ମଜୁରିଆ ବାପା ମା ପାଖରେ ଚିକିତ୍ସା କରିବାକୁ ଆଉ ସମ୍ବଳ ବି ନାହିଁ। ପ୍ରତ୍ୟେକ ସପ୍ତାହ ଡାୟାଲିସିସ୍ କରିବାକୁ ଅର୍ଥ ପାଉନାହାନ୍ତି ବାପା ମା। ଫଳରେ ଚିକିତ୍ସା ଠିକ୍ ଭାବରେ ହୋଇପାରୁନି। ସରକାର ଦେଇଥିବା ସ୍ୱାସ୍ଥ୍ୟ ବୀମା କାର୍ଡ ବି ଆଉ କାମରେ ଆସୁନି। ଡାକ୍ତରଖାନାରେ କହୁଛନ୍ତି ସେ କାର୍ଡ କିଛି କାମକୁ ନୁହେଁ। କିନ୍ତୁ ସଂଗ୍ରାମ ଜାରି ରହିଛି। ବାପା ମା ଆଗରେ ପୁଅର କଷ୍ଟ ଅସହ୍ୟ ହୋଇପଡ଼ିଲାଣି। ତେଣୁ ବାପା ମା ଦିଟା ସରକାର ଓ ସାଧାରଣ ଜନତାଙ୍କୁ ଗୁହାରି କରିଛନ୍ତି କିଛି ଆର୍ଥିକ ସାହାଯ୍ୟ ପାଇଁ।
ଛୁଆର 2 ମାସ ହେଲା ବାନ୍ତି କଲା, ବାନ୍ତି କରି ପେଟ ବ୍ୟଥା କଲା। କଲା ପରେ ବାରିପଦାରେ ଆଡ଼ମିସନ୍ ହେଲି। ଆଡ଼ମିସନ୍ ହେଲା ଫଳରେ ଡକ୍ଟର କହିଲେ ଏଠି ମୁଁ ପାରିବିନି, କଟକ ନେଇଯା ଛୁଆକୁ। କଟକ ନେଇଗଲି। କଟକରେ ଯେତେବେଳେ ଆଡ଼ମିସନ୍ କରିଦେଇ ଦେଇ କଟକ 2-4 ଦିନ ଆଡ଼ମିସନ୍ କରିଦେଲା ପରେ ତାକୁ କହିଲେ ପେଟ ବ୍ୟଥା ଡାୟାଲିସିସ୍ କରିଦେଲେ ସାର୍ ମାନେ। ଡାୟାଲିସିସ୍ କରିସାରିଲା ପରେ ମେଡ଼ିସିନ ଦେଲା ପରେ ଛୁଆ ତାର ପେଟ ବ୍ୟଥା ଗଲାଣି। ସେଇ ଜ୍ୱର ପେଟ ବ୍ୟଥା ଆହୁରି ଜୋର ହେଲା। ଜୋର ହେଲା ପରେ ଛୁଆ ଡାକ୍ତରମାନେ ଦେଖିକି ମେଡ଼ିସିନ ଯାହା ଦେଲେ, ଦେଲା ଫଳରେ ଆସ୍ତେ ଟିକେ କମିଲା। ପୁଣି ଦେଇ କହିଲେ ତ ଛୁଆର ଦୁଇଟା କିଡ଼ନୀ ନଷ୍ଟ ହେଇଛି, ଆଉ କିଡ଼ନୀ ଲଗେଇବୁ ତ କେଠି କିଡ଼ନୀ ନେଇକି ଆ। ଆଉ ସାର୍, ଗରିବ ଲୋକ କେଠି ସାର୍ କିଡ଼ନୀ ଆଣିକି ଛୁଆକୁ ଲଗେଇବି? ଆଉ ସାର୍, ସେମାନେ କହିଲେ ଯେ କିଡ଼ନୀ ନହେଲେ ତୋର ଛୁଆ ବଞ୍ଚିବ ନାହିଁ। ଏ କଥା ସେମାନେ କହିଲେ। କହିଲେ କିଡ଼ନୀ ଲଗେଇବୁ ଯଦି କିଡ଼ନୀ ଆଣିକି ବ୍ୟବସ୍ଥା କର। ବର୍ତ୍ତମାନ ଛୁଆ ଖାଉନି କିଛି, ଆଉ ଗୋଡ଼ ହାତ ସବୁ ଫୁଲିଗଲାଣି। ଆଉ ଯଦି କେହି ସାହାଯ୍ୟ, ଜନସାଧାରଣ କେହି ସାହାଯ୍ୟ କରିଥାନ୍ତେ, କର୍ତ୍ତବ୍ୟ ହେଇଥାନ୍ତି ଟିକେ। ଆଉ ନା ସାର୍, ସେ କାର୍ଡ଼ଟା କଲେ ଯେ ଏଟା ଚଳିବନି। ସେ କାର୍ଡ଼ଟା ଯୋଉ ବୀମା କାର୍ଡ଼ଟା ପାଇଥିଲି, ସେ କାର୍ଡ଼ଟା କହିଲେ ସେ କାର୍ଡ଼ଟା ହବ ନାହିଁ। ସେ କାର୍ଡ଼ଟା କହୁଛନ୍ତି ହବନି, ତୁମେ ପ୍ରାଇଭେଟରେ ସାର୍ଟା ହବ, ଗଭର୍ଣ୍ଣମେଣ୍ଟରେ କାର୍ଡ଼ ହେଇପାରିବନି, ଏ କଥା କହିଲେ। ମୁଁ ଔଷଧ କିଣିକି ସାର୍ ଆଣୁଛି, ପଇସା ବି ଆଡୁ ସାଡୁ ମାଗିକି କିଣିକି ଆଣୁଛି। ଆଉ ସାର୍, କାର୍ଡ଼ଟା ଦେଇକି ଲାଭ କଣ ହେଲା ସରକାର?
ଛୁଆର ଆଗେ ଫାଷ୍ଟ ପେଟ ବ୍ୟଥା ଗଲା, ଦୁଇଥର ତିନିଥର ପେଟ ବ୍ୟଥା ଗଲା, ତିନିଥର ବାନ୍ତି ହେଲା। ଦେଇକି ବାରିପଦା ଗଲି। ବାରିପଦା ଯାଇକିରି ଆଡମିସନ ହେଲି। ଆଡମିସନ ହେଇସାରିବାକୁ ମତେ ଅଲ୍ଟ୍ରାସାଉଣ୍ଡ କରତେ କହିଲେ। ମୁଁ ଅଲ୍ଟ୍ରାସାଉଣ୍ଡ କଲି। ଦେଇକି ବ୍ଲଡ ସବୁ ଗଲା, ଟେଷ୍ଟ ହେଲା। ଟେଷ୍ଟ ହେଇକି ସବୁ ରିପୋର୍ଟ ଆଇଲା। ମତେ କହିଲେ, ସାର୍ ମାନେ କହିଲେ ଆଉ ତାର କିଡନୀ ଦିଟା ଫେଲୁଆର କରିଯାଇଛି। ଦେଇକି ସେଇଠି ଡାକ୍ତର ମାନେ ମତେ କହିଲେ ତମେ ଆଜି ଭିତରେ ତମେ କଟକ ନେଇଯାଅ। ମୁଁ ସାର୍ ପଇସା ନାହିଁ, ସାଙ୍ଗେ ସାଙ୍ଗେ କେମିତି ଯିବି କଟକ? ଦେଇକି ସେ ସମସ୍ତଙ୍କ ପାଖରେ ଧାର ଉଧାର ପଇସା ସବୁ କରିକିରି ଆଣିଲେ। ଭୁବନେଶ୍ୱରରେ ପାରିଲେନି, ମନା କଲେ। ଦେଇଥର କଟକ ଗଲି। କଟକରେ ଯାଇକି ଦେଖିଲେ, ଦେଖିକି ସେ ରିପୋର୍ଟ ଦେଖିକିରି ଛୁଆକୁ ତ କହିଲେ ଡାଇଲିସିସ୍ କରିଦବା। ଆଉ ଡାଇଲିସିସ୍ କରିଦେଲେ। ଆଉ ଛୁଆ ମୋର ଏଇନା କିଛି ଖାଉନି ବି, ଆଉ କିଛି ଚାହୁଁନି, ଶୋଇ ବି ପାରୁନି।
କିସ ଉପାୟ କରିବ ସେଟାକୁ ମୁଁ କିଛି ଭାବି ପାରୁନି। ଛୁଆ ସବୁବେଳେ ମତେ ଡାକୁଥାଏ। କିସ କରିକି ଛୁଆକୁ ବଞ୍ଚେଇବି ମୁଁ ସେଇଟା ଚେଷ୍ଟା କରୁଛି, ମୁଁ ତଥାପି ପାରୁନି ସାର୍। ବହୁତ ଦୁଃଖ ପାଇଲି, ତଥାପି ମୁଁ ପାରୁନି। ମତେ କିଛି ସାର୍ ସରକାର ସାହାଯ୍ୟ କିଛି ମତେ ମିଳିବନି? ଛୁଆଟାକୁ ମୁଁ ଟ୍ରିଟମେଣ୍ଟ କରିବି, ଛୁଆକୁ ଦେଖେଇକି ଭଲ କରିବା ପାଇଁ ଚାହୁଁଛେ।
ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଥାନ୍ତି, ତାହେଲେ ଏହି ଠିକଣାଟି ଟିପି ରଖନ୍ତୁ। ସତ୍ୟବାନ ବେହେରା, ସାଖିନ ପୋଷ୍ଟ, ଦାଙ୍ଗଡ଼ିଶୋଳ, ବ୍ଲକ ସାରସକଣା, ଜିଲ୍ଲା ମୟୁରଭଞ୍ଜ। ମୋବାଇଲ ନମ୍ବର 9583400248। ଯଦି ବ୍ୟାଙ୍କ ମାଧ୍ୟମରେ କୌଣସି ପ୍ରକାର ଆର୍ଥିକ ସାହାଯ୍ୟ କେହି କରିବାକୁ ଚାହୁଁଛନ୍ତି, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ସଙ୍କୁଚା ଶାଖା, ଆକାଉଣ୍ଟ ନମ୍ବର 106610110000118, IFSC code IOBAOROGB01। Report, cyber news.